ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିମେଦଠାରେ ମୋ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଳିତା ଉଦ୍ଘାଟନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ପ୍ରତିଷ୍ଠାତା ଅନ୍ତର୍ଯାମୀ ସାହୁ, ସଭାପତି ରାଜେଶ କୁମାର ଦାସ, ଦେବବ୍ରତ ସାହୁ, ବିଭୂତି ନାୟକ, ନାରାୟଣ ବେହେରା, ଶିବାଜୀ ଜେନା, ଅନୁଭବ କର, କମଳାକାନ୍ତ ଦାସ, ବିଳାସିନୀ ବାରିକ, ସୁଜାତା ନାୟକ, ପୁଷ୍ପଲତା ଦାସ, ପ୍ରୀତି ଦାସ ଓ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା, ଭଦ୍ରକ ଜିଲ୍ଲାର ରକ୍ତ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।